ଆସନ୍ତା 10ରେ ରୀଗେଲିଆରେ ଅନୁଷ୍ଠିତ ହେବ ଭୁବନେଶ୍ୱର ରନୱେ ସିଜନ 5। ଏଥିରେ ଭାଗ ନେବେ ଓଡ଼ିଶାର 6ଜଣ ଫ୍ୟାସନ ଡିଜାଇନର ଏବଂ ଫ୍ୟାସନ ସୋ ଭାରତର ଟପ୍ ମଡେଲ, ହିନ୍ଦୀ ଫିଲ୍ମ ଷ୍ଟାର ଯୋଗଦେବା ସହ ଓଡ଼ିଆ ଅଭିନେତ୍ରୀ ପ୍ରିୟା ଚୌଦୂରୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିସହ ରାଜନୈତିକ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ଭୁବନେଶ୍ୱର ବୋକା କାଫିରେ ଅନୁଷ୍ଠିତ ଭୁବନେଶ୍ୱର ରନୱେର ପ୍ରେସ୍ ମିଟ୍ରେ ଦିଆଯାଇଛି ସୂଚନା।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୋର ଭୁବନେଶ୍ୱର ରନୱେ ଫ୍ୟାସନ୍ ୱିକ୍ରେ, ଆଉ ମୁଁ ତ ଥ୍ୟାଙ୍କଫୁଲ୍ ଟୁ ଜନ୍ କି making me a part of it, keeping me on board. ଆଉ ମୋର ଏଇ ବର୍ଷର କଲେକ୍ସନ୍ ଯେଉଁଟା ଆପଣ ଦେଖିବେ ରନୱେ ଫ୍ୟାସନ୍ ୱିକ୍ରେ ହେଉଛି ନାଭ୍ୟା, ଯେଉଁଟାକି ନାଭ୍ୟା ମାନେ ସମଥିଙ୍ଗ ନ୍ୟୁ ଆଣ୍ଡ ମଡର୍ନ। ତ ବେସିକାଲି ଗୋଟେ ଫେଷ୍ଟିଭ୍ କଲେକ୍ସନ୍ ଯେଉଁଟା ଆପଣ ଦେଖିବାକୁ ମିଳିବ ଏ ବର୍ଷ ମୋର ଶୋକେସ୍ରେ। That's it.
Madam, ରଖେ।
ଅନ୍ୟମାନେ ଡିଜାଇନର୍ସକୁ ବି ମୋର ଗୁଡ୍ ଲକ୍ ଆଣ୍ଡ ହୋପ୍ କି ଆମେ କମେଇବେ। ପୁଣି କୋଭିଡ଼ର କିଛି ଗାଇଡ଼ଲାଇନ୍ସ ବି ଆମକୁ ଫଲୋ କରିବାର ଅଛି, କିଛି ନୂଆ ଗାଇଡ଼ଲାଇନ୍ସ ଯେଉଁଟାକି ବିଏମ୍ସି କାଲି ଚାଲୁ ରଖିଛି। ଆମେ ସେଇ ସବୁ ଗାଇଡ଼ଲାଇନ୍କୁ ଧ୍ୟାନରେ ରଖିକି ବି ଅବଭିୟସଲି ସେଇଟାକୁ ମନରେ ରଖିକି ଆମେ ଇଏଟାକୁ
କାହିଁକିନା ଶୋ ତ ଆମେ କଣ୍ଟିନ୍ୟୁ କରିବୁ, କାହିଁକିନା ଚାରିଟା ସିଜନ୍ ଆମେ ଶୋ କରୁ, ଫିଫ୍ଥ ସିଜନ୍ଟା ବି କରିବାର ଅଛି। ବଟ୍ ଠିକ୍ ଅଛି, ଗାଇଡ଼ଲାଇନ୍ସ ଆମେ କରିବୁ, ପ୍ରିକସନ୍ସ ଆମେ ଯେତେ ନେବା କଥା ନେବୁ। ଯାହା we have respect for the state, we have respect for the Bhubaneswar Municipal Corporation. ତାଙ୍କ ପାଇଁ ରେସ୍ପେକ୍ଟ ଅଛି ଆମର, ସେଥିପାଇଁ ଆମେ ଆଦର କରିବୁ। ଏଇସବୁ ଜିନିଷ କରିବା ପାଇଁ ଆମକୁ ଡିଜାଇନର୍ସ ମାନେ ବହୁତ ସପୋର୍ଟ କଲେ। ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ଫଲୋ କରିକି ସ୍ପନ୍ସର୍ସ ମାନେ ବହୁତ ସପୋର୍ଟ କଲେ। ଆଣ୍ଡ ଆମେ ଗୋଟେ ମୋମେଣ୍ଟରେ ଭାବିଲୁ କି ଆମେ କରିବୁ ନ କରିବୁ, ତାପରେ ଯେଉଁ ସପୋର୍ଟଟା ମିଳିଲା ଆମକୁ, ଆମେ ବହୁତ କମ୍ ଟାଇମ୍ରେ ଏଇଟା ଆମେ ସେଟଅପ୍ କଲୁ। ଆମେ ଟୋଟାଲ୍ ଆରମ୍ଭ କଲୁ ଭୁବନେଶ୍ୱର, ଆମେ ଏବେ ଡିସାଇଡ଼୍ କଲୁ ସେପ୍ଟେମ୍ବର 5ରେ ଆଣ୍ଡ ଅକ୍ଟୋବର 10ରେ ଆମେ ଇଭେଣ୍ଟ କଲୁ। ଏଇଟା ବହୁତ କମ୍ ଟାଇମ୍ ଥାଏ ଗୋଟେ ଇଭେଣ୍ଟକୁ ସେଟଅପ୍ କରିବା ପାଇଁ, କାହିଁକିନା ଆମେ ପ୍ରଡକ୍ସନ୍ କ୍ୱାଲିଟି ଏଥରକ ଆମେ ବହୁତ ବଢ଼େଇ ଦେଇଛୁ। ପ୍ରଡକ୍ସନ୍, ଆମ ଷ୍ଟେଜ୍, ଆମର ବ୍ୟାକ୍ଡ୍ରପ୍, ଆମର ମଡେଲ୍ସ ଆଣ୍ଡ ଯେଉଁମାନେ ଆସୁଛନ୍ତି, ଶୋକେସ୍ କରୁଛନ୍ତି, ଯେଉଁ ଡିଜାଇନର୍ସ ମାନଙ୍କର କଲେକ୍ସନ୍ ଅଛି ସେମାନେ। ଆଣ୍ଡ ଆମେ ମାନେ ଆଶା କରୁଛୁ କି ବହୁତ ଭଲ ହେବ, ବହୁତ ଇଏ ହେବ। ଆମ ପ୍ରମୋସନ୍ସ ବି ବହୁତ ଭଲ ଚାଲିଛି, ଡିଜିଟାଲ ପ୍ରମୋସନ୍ସ ବି ବହୁତ ଭଲ ଚାଲିଛି, ପୋଷ୍ଟ ପ୍ରମୋସନ୍ ବି ଆମେ ବହୁତ ଭଲ କରିବୁ। ଆମେ ଗୋଟେ ଭଲ ଇକୋସିଷ୍ଟମ୍ ଭଳିଆ ଗୋଟେ କ୍ରିଏଟ୍ କରିଛୁ ଏବଂ ସମସ୍ତେ ପାର୍ଟିସିପେଟ୍ କରୁଛୁ।